ବିଷୟକୁ ସେ ଆଲୋକପାତ କରିପାରିବ। ବନ୍ଧୁଗଣ, ସଂସାରକାରୀମାନେ କହନ୍ତି ଯେ କବିତାର କ'ଣ ସାମର୍ଥ୍ୟ ଅଛି ସୀମାପାର ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା, ସମ୍ମାନ ଓ ସେମାନଙ୍କ ବିବିଧ ସ୍ୱରକୁ ଯୋଡ଼ିବ, ଏପରିକି ସାଧାରଣ ଗୋଷ୍ଠୀକୁ ସମୃଦ୍ଧ କରିବା ପାଇଁ? କିଛି ସକାରାତ୍ମକବାଦୀ କହନ୍ତି, ହଁ, ସେ ଶକ୍ତି ଅଛି କବିତାର। କବିତା କେବଳ ଏକ କାଳ୍ପନିକ ଚିତ୍ରଚାତୁରୀ ନୁହେଁ, ମାତ୍ର ଏହା ଏକ ସାମାଜିକ ଓ ରାଜନୈତିକ ପରିବର୍ତ୍ତନର ବାହକ। ଲୋର୍ନା ଡି ସେର୍ଭେଣ୍ଟେ, ଯିଏ ଜଣେ ପ୍ରଭାବଶାଳୀ ପ୍ରଗତିଶୀଳ କବି ଓ କର୍ମୀ, ସେ କହୁଛନ୍ତି, କବିତା ହିଁ ହେଉଛି ଏକ ସେତୁ, ଯିଏ ଯୋଡ଼ିପାରେ, ଅନୁମତି ଦିଏ ଜନସାଧାରଣଙ୍କର ଭାଷା, ଆଶା, ଆକାଂକ୍ଷା, ସ୍ୱପ୍ନ, ବ୍ୟଥା, ବେଦନାକୁ ପରିପ୍ରକାଶ କରିବାକୁ।